ଆଇପିଏଲରେ ଛକ୍କା ରେକର୍ଡ ଭାଙ୍ଗିବା ପରେ ଟିନ୍ ଏଜ୍ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଶଂସାରେ ଏବେ ସମସ୍ତେ ଶତମୁଖ। ଖାଲି ଭାରତ ନୁହେଁ, ସାରା ବିଶ୍ୱର କ୍ରିକେଟ ଫ୍ୟାନ୍ ଏବେ ବୈଭବଙ୍କ ଚର୍ଚ୍ଚା କରୁଛନ୍ତି। 15 ବର୍ଷ ବୟସରେ ବୈଭବ ଆଇପିଏଲର ଗୋଟିଏ ସିଜନରେ ସର୍ବାଧିକ ଛକ୍କା ମାରି କ୍ରିସ୍ ଗେଲଙ୍କ ରେକର୍ଡ କରିଛନ୍ତି। ସେ ଚଳିତ ସିଜନରେ ଏପର୍ଯ୍ୟନ୍ତ 65ଟି ଛକ୍କା ମାରିସାରିଲେଣି। ଏହା ପୂର୍ବରୁ 2012ରେ ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଗେଲ୍ 59ଟି ଛକ୍କା ମାରିଥିଲେ। ସେହିଭଳି ଗୋଟିଏ ପ୍ଲେ ଅଫ୍ ମ୍ୟାଚ୍ରେ ସର୍ବାଧିକ 12ଟି ଛକ୍କା ମାରି ରେକର୍ଡ କରିଛନ୍ତି ସୂର୍ଯ୍ୟବଂଶୀ। ଗତକାଲି ସେ ମାତ୍ର 29 ବଲ୍ରେ 97 ରନ୍ କରି ନିଜ ଟିମ୍ ରାଜସ୍ଥାନ ରୟାଲ୍ସକୁ ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟରରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ଗତକାଲିର ପ୍ରଦର୍ଶନ ପରେ ବୈଭବଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ମହାନ କ୍ରିକେଟର ସଚିନ ତେନ୍ଦୁଲକର ବୈଭବଙ୍କ ଟେକ୍ନିକ୍ର ପ୍ରଶଂସା କରି ଏକ୍ସରେ ଲେଖିଛନ୍ତି, "ବୈଭବଙ୍କ ବ୍ୟାଟ୍ ସୁଇଂ ବହୁତ ବଢିଆ। ସେ ଯେଭଳି ଖୁବ୍ ସୁନ୍ଦର ଭାବେ ନିଜର ଫ୍ରଣ୍ଟ ଫୁଟକୁ ଏଡ଼ାଇ ତାଙ୍କ ପ୍ୟାଡ୍କୁ ଟାର୍ଗେଟ କରୁଥିବା ବଲ୍ ପାଇଁ ଜାଗା ସୃଷ୍ଟି କରିଥାନ୍ତି, ତାହା ଦେଖିବା ଭଳି। ଏଥିପାଇଁ ସେ ଆରାମରେ ନିଜର ସ୍ୱାଭାବିକ ଖେଳ ଖେଳିପାରନ୍ତି।" ସେହିଭଳି ୟୁବରାଜ ସିଂ ଲେଖିଛନ୍ତି, "ବସ୍ ବେବି ୱାର୍ଲଡ ବା ବେବି ୱାର୍ଲଡ ବସ୍ ରେକର୍ଡ ଭାଙ୍ଗିଦେଲେ ବୋଲି। ଏହା ଅବିଶ୍ୱାସ ଯୋଗ୍ୟ। ଏହି ପିଲାକୁ ଦେଖିବାକୁ ବହୁତ ଭଲ ଲାଗେ" ବୋଲି ସେ ଲେଖିଛନ୍ତି। ସେଭଳି କ୍ରିସ୍ ଗେଲ୍ ନିଜ ଛକା ରେକର୍ଡ ଭାଙ୍ଗିବାକୁ ନେଇ ଲେଖିଛନ୍ତି, "ବୈଭବ ଜଣେ ଚମତ୍କାର ଖେଳାଳି, ସିକ୍ସ ମେସିନ୍।" ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ପବନ ଅଗ୍ରୱାଲ, ମାତ୍ର 15 ବର୍ଷ ବୟସ, 15 ବର୍ଷରେ ବିଶ୍ୱର ବିସ୍ଫୋରକ କ୍ରିସ୍ ଗେଲଙ୍କ ରେକର୍ଡକୁ ଭାଙ୍ଗିବା ଏବଂ 65ଟି ଛକାର ଯୋଉ ରେକର୍ଡର ଅଧିକାରୀ ବନିଛନ୍ତି ବୈଭବ, ଏତେ କମ୍ ବୟସରେ 15 ବର୍ଷରେ ତାଙ୍କ ଭିତରେ ଯୋଉ ମେଚ୍ୟୁର ଟେକ୍ନିକ୍ ଦେଖିବାକୁ ମିଳିଛି, ଯୋଉ ପରିପକ୍ୱ ରଣନୀତି ଆମେ ଦେଖିଛନ୍ତି, ଜଣେ କ୍ରିକେଟ ଲଭର ଭାବେ, ଜଣେ କ୍ରିକେଟ ଏକ୍ସପର୍ଟ ଭାବେ, ଜଣେ କ୍ରିକେଟ ଖେଳାଳି ଭାବେ ଆପଣ ପ୍ରଥମେ କୁହନ୍ତୁ, ଆପଣ କେମିତି ଦେଖୁଛନ୍ତି ଏବଂ ଆପଣଙ୍କୁ ବ୍ୟକ୍ତିଗତ ଭାବେ କେତେ ପ୍ରଭାବିତ କରିଛି?
ଅଫକୋର୍ସ, ମୁଁ କାହିଁ, ଟୋଟାଲ ଭାରତ କାହିଁ, ବିଶ୍ୱରେ ଯେତେ କ୍ରିକେଟ ପ୍ଲେୟାର ଅଛନ୍ତି ସମସ୍ତଙ୍କୁ ପ୍ରଭାବିତ କରିଛି। ୱଣ୍ଡର ବୟ ଅଛି, ୱଣ୍ଡର କିଡ୍ ଅଛି। I think once in a lifetime ଏମିତିଆ ପ୍ଲେୟାର ମାନଙ୍କୁ ଆମକୁ ଦେଖିବାକୁ ମିଳୁଛି, ଯୋଉଟା କି ଏତେ କମ ଏଜ ରେ ଏତେ ଭଲ ପରଫରମାନ୍ସ ଦଉଛି। ସେଟା ନିଶ୍ଚୟ ମତେ ଲାଗୁଛି ନିଶ୍ଚୟ ଗୋଟେ ଭାରତ ଗୋଟେ କ୍ରିକେଟ ଜଗତରେ ଗୋଟେ ଭଗବାନ ତାକୁ ଦେନ୍ ଦେଇଛି, ମାନେ ତାକୁ ଗିଫ୍ଟେଡ ଦେଇଛନ୍ତି। ଅବିକା ମୁଁ କିଛି ପାକିସ୍ତାନ ଚ୍ୟାନେଲ ବି ଦେଖୁଥିଲି, ଯୋଉଟା କି ଅବଭିୟସଲି ପାକିସ୍ତାନୀ ନର୍ମାଲି ଆମେ ଇଣ୍ଡିଆନ୍ସ ପ୍ଲେୟାରକୁ ଏତେ ଟିକେ ମାନେ ଇଏ କରନ୍ତିନି, ଆପ୍ରିସିଏଟ କରନ୍ତିନି। ବଟ୍ ଇଭେନ ନାଉ ପାକିସ୍ତାନରେ A to Z player ମାନେ ବହୁତ ଆପ୍ରିସିଏଟ କରୁଛନ୍ତି। ତ ମୁଁ ଲାଗୁଛି ଡେଫିନେଟଲି ଏଟା at least second IPL match ଅଛି, ତାର ଆହୁରି ବହୁତ ବହୁତ କିଛି ପରଫରମାନ୍ସ କରିବାର ବାକି ଅଛି। କିନ୍ତୁ ଆଟ୍ ପ୍ରେଜେଣ୍ଟ ଯେତିକି ପରଫରମାନ୍ସ ଯେଟା ଦେଇଛି, ସେଟା ଆଉଟଷ୍ଟାଣ୍ଡିଂ ପରଫରମାନ୍ସ ଅଛି। ଆଉ ମତେ ଲାଗୁଛି ଏଟା ନିଶ୍ଚୟ ଗୋଟେ ଭାରତ ପାଇଁ ଗୋଟେ ମତେ ଏଇଟା ଗୋଟେ ଗୋଲ୍ଡେନ ବୟ ଆମକୁ ଏଇଟା ଦେଖିବାକୁ ମିଳିଲା।
29 ବଲ୍ରେ 97ର ରନ୍, ଖାସ କରି ଯଦି ଆମେ କହିବା ପ୍ଲେ ଅଫ୍ ଭଳି ଗୋଟେ ହାଇ ପ୍ରେସର ମ୍ୟାଚ୍, ଏମିତି ଏକ ମ୍ୟାଚ୍ରେ ଏଭଳି ପରଫର୍ମାନ୍ସ ଦବା, ଷ୍ଟ୍ରାଇକ୍ ରେଟ୍ ଏତେ ଅଧିକ ରହିବା, ଆପଣଙ୍କୁ କଣ ଲାଗୁଛି? ଏହା କଣ କେବଳ ଏକ ଗୋଟେ ଭଲ ଫର୍ମରେ ଜଣେ କ୍ରିକେଟର ଅଛନ୍ତି ଆମେ କହିବା, ନା ଇଏ ଗୋଟେ ଜଣେ ସେତିକି ମାନସିକ ଭାବେ ଦୃଢ ଥିଲେ, ସେତିକି ମେଣ୍ଟାଲି ପ୍ରସ୍ତୁତ ଥିଲେ ୟାକୁ କରିପାରିବ?
ଭଲ ଫର୍ମ ଟା ନିହାତି ଦରକାର ବ୍ୟାଟ୍ସମ୍ୟାନ ମାନଙ୍କ। ଏମିତି ବହୁତ ପ୍ଲେୟାର ଅଛନ୍ତି, ଇଭେନ ସଚିନ ତେନ୍ଦୁଲକର ହଉ କି ବିରାଟ କୋହଲି ହଉ, ସେଭଳିଆ ବି ପ୍ଲେୟାର ଆଟ୍ ଟାଇମ୍ସ ହୁଏ କି ଆଉଟ ଅଫ ଫର୍ମ ହୁଅନ୍ତି। କିନ୍ତୁ ଅବିକା ଯଦି ସୂର୍ଯ୍ୟବଂଶୀଙ୍କୁ ଦେଖିବୁ, ଇନ ଫର୍ମରେ ଅଛନ୍ତି ଆଉ ମେଣ୍ଟାଲି ବହୁତ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ତାଙ୍କ will power ବହୁତ ବଢିଆ ଷ୍ଟ୍ରଙ୍ଗ ଅଛି। ଆଉ ନହେଲେ ଯଦି ଦେଖନ୍ତୁ, ପ୍ୟାଟ୍ କୁମିନ୍ସ ଭଳିଆ ବୋଲର, ଯୋଉଟା କି ୱାର୍ଲଡ କ୍ଲାସ ବୋଲର ଅଛି, ୱାର୍ଲଡ କପ୍ ସେମାନେ ଜିତିଲେ ଭାରତ ଯୋଉ ଅହମ୍ମଦାବାଦ ମ୍ୟାଚ ହେଲେ ସିଙ୍ଗଲ ହ୍ୟାଣ୍ଡଲି ସେ ଜିତିଲା। ସେଭଳିଆ ପ୍ଲେୟାରକୁ ଯଦି ଚାରିଟା ଛଅ ଗୋଟେ ଓଭରରେ ଯଦି ଗୋଟେ ଲୋକ ପ୍ଲେୟାର ଯଦି ସ୍କୋର କରିପାରୁଛି, ସେଟା ଏକ୍ସଟ୍ରାଅର୍ଡିନାରୀ ମାନେ ପ୍ଲେୟାର ଅଛି ସେ। ତ ନିଶ୍ଚୟ ମତେ ଲାଗୁଛି ଡେଫିନେଟଲି ଏଇଟା ଯୋଉ ସୂର୍ଯ୍ୟବଂଶୀ ଅଛି, ତାକୁ ଭାରତ ଟିମ୍ କେମିତି ୟୁଟିଲାଇଜ କରିବେ so that in the particularly ଏଇ ଫର୍ମାଟ, T20 ଫର୍ମାଟରେ ଆଉ ଯେମିତି ବିଶ୍ୱରେ ଯେମିତି ଆମେ ଲାଷ୍ଟ ଇୟର ଚାମ୍ପିୟନ ହେଇଛୁ, କିନ୍ତୁ ସେଇ ପର୍ଟିକୁଲାରଲି ସେ ମୋମେଣ୍ଟମ ଟା କେମିତି ମେଣ୍ଟେନ କରିବ ଏଇଭଳିଆ ପ୍ଲେୟାର ନେଇକି, ସେଟା କେମିତି
କମିଂ ମ୍ୟାଚ୍ ବି ଗୁରୁତ୍ୱପୂର୍ଣ୍ଣ ଟିମ୍ ପାଇଁ। ତା ଭିତରେ ଯେତେବେଳେ ଆମେ କହିପାରିବା, ବୈଭବ ତ ବିଶ୍ୱର ଶ୍ରେଷ୍ଠ ଅଭିଜ୍ଞ ବୋଲର ମାନଙ୍କୁ ବି ଚକମା ଦେଇ ଦଉଛନ୍ତି। ତ ଆଗାମୀ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ଆପଣଙ୍କୁ କଣ ଲାଗୁଛି? ବିପକ୍ଷ ଟିମ୍ ମଧ୍ୟ ସେଇଭଳି ରଣନୀତି ପ୍ରସ୍ତୁତ କରିଥିବେ ବୈଭବକୁ ଚେକ୍ ଦେବା ପାଇଁ। ତ କଣ ଆପଣଙ୍କୁ ଲାଗୁଛି ଯେ ବୈଭବ ଆକୁ କେମିତି ଓଭରକମ୍ କରିବେ, ବା ଆପଣ ତାଙ୍କର ବର୍ତ୍ତମାନର ଫର୍ମକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ଯେ ସହଜରେ ସେ ଜିଣି ଯାଇପାରନ୍ତି?
ଡିଫିକଲ୍ଟ ଅଛି, ବହୁତ ଡିଫିକଲ୍ଟ ଅଛି। ଯୋଉ ଭଳିଆ ଫର୍ମ ଅଛି, ଯେମିତି ମୁଁ ବ୍ୟାଟିଂ ତାଙ୍କର ଦେଖୁଥିଲି, ବ୍ୟାଟ୍ସମ୍ୟାନ ପାଇଁ ସେ ଗୋଟେ ନାଇଟ୍, ବୋଲର ପାଇଁ ଗୋଟେ ନାଇଟମେୟାର ଅଛି। ତାଙ୍କୁ ଗୋଟେ ସେ ଜାଗା ମିଳୁନି କି କୋଉଠି କେମିତି ସେ କୋଉଠି ଜାଗାରେ ପକେଇବେ ବଲ୍ ଟାକୁ। ଇନଫ୍ୟାକ୍ଟ ୟର୍କର କଲେ ବି ସେ 4-6 ହେଇଯାଉଛି, ଆଉ ସର୍ଟ ବଲରେ 6 ବଲ୍ ତ ନିଶ୍ଚୟ ପକ୍କା 100% ସ୍କୋର କରୁଛନ୍ତି। ତ ମତେ ଲାଗୁଛି ବ୍ୟାଟ୍ସମ୍ୟାନ ମାନେ ତାଠୁ ବେଟର, ମାନେ ତାଠୁ ବୋଲର ମାନଙ୍କୁ ସେ ମତେ ଲାଗୁଛି ରାତିରେ କେମିତି ନିଦ ହଉଥିବ, ମତେ ଡାଉଟ ଲାଗୁଛି। କାଲି ଯଦି ସେ ସୂର୍ଯ୍ୟବଂଶୀଙ୍କୁ ଯଦି ସେ ଫେସ୍ ମାନେ ବୋଲିଂ କରିବେ, କେମିତି ସେ କେମିତି କଣ ପକେଇବେ, ତାଙ୍କ ପାଇଁ ଚିନ୍ତା। ସୂର୍ଯ୍ୟବଂଶୀ ଡେଫିନେଟଲି ତାଙ୍କ ପାଇଁ ମତେ ଲାଗୁଛି, ଯେତେ ତା ଇଣ୍ଟରଭ୍ୟୁ ଦେଖୁଛି, ସେ ବହୁତ କ୍ୟାଜୁଆଲ ଅଛି। ସେ ବୋଲରକୁ ଦେଖୁନାହାନ୍ତି, କିଏ ଗୋଟେ ବଡ ୱାର୍ଲଡ କ୍ଲାସ ବୋଲରକୁ ଦେଖୁନାହାନ୍ତି। ଜସପ୍ରୀତ ବୁମରା ହଉ କି କୁମିନ୍ସ ହଉ, ତାର କିଛି ମାନେ ରଖୁନି। ସେ ପର୍ଟିକୁଲାରଲି ଅନ୍ ମେରିଟରେ ସେ ଖେଳୁଛି, ଆଉ particularly since God has given extra talent, ସେଟା ୟୁଟିଲାଇଜେସନ ସେ କରୁଛନ୍ତି ସେ।
ତା ଭିତରେ ଯୋଉ ପ୍ରଶ୍ନ ଏବେ ସବୁ କ୍ରିକେଟ ପ୍ରେମୀଙ୍କ ମନରେ ବା ଇଏ ପ୍ରଶ୍ନ, ଇଏ ଚର୍ଚ୍ଚା ସବୁଠି ଯେ ବୈଭବକୁ ଖାସ କରି ଆପଣ ଇଣ୍ଡିଆନ କ୍ରିକେଟ ଟିମ୍ର ଫ୍ୟୁଚର ଷ୍ଟାର ଭାବେ ଦେଖୁଛନ୍ତି କି?
ଅଫକୋର୍ସ, ଆମେ ନିଶ୍ଚୟ ତାକୁ ଷ୍ଟାର ହିସାବରେ ଦେଖୁଛୁ। ଆମେ ସେମିତି ଗାଭାସ୍କର ଗଲା ପରେ ଆମେ ଭାବୁଥିଲୁ କି ଭଲ ପ୍ଲେୟାର ହେବେ। ବିରାଟ କୋହଲିକୁ ଦେଖିଲୁ, ରୋହିତକୁ ଦେଖିଲୁ, MS ଧୋନିକୁ ଦେଖିଲୁ, ବୁମରାକୁ ଦେଖିଲୁ। ସେଭଳିଆ ଆମେ ଗୋଟେ ଭାବୁଥିଲୁ କି ଅବିକା ଯୋଉ ଏଇ ପ୍ଲେୟାର ମାନେ ପରେ ଆମେ କଣ କାହାକୁ ଦେଖିବୁ? ତ ଅବଭିୟସଲି ଆମକୁ ଏଇନା ଦେଖାଯାଉଛି କି ବୈଭବ ସୂର୍ଯ୍ୟବଂଶୀ ଗୋଟେ ପ୍ଲେୟାର ଯୋଉଟା କି ଆମକୁ ନଜର ଆସୁଛି, wonder boy, wonder kid, magical kid.
ନିହାତି, କାରଣ ଯେତେବେଳେ ତେନ୍ଦୁଲକର ବି ଏମିତି କ୍ରିକେଟ ଆରମ୍ଭ କରିଥିଲେ, ସେତେବେଳେ ବି ତାଙ୍କୁ ସବୁବେଳେ ୱଣ୍ଡର ବୟ ବୋଲି କୁହାଯାଉଥିଲା ଏବଂ ଆଜି ଆପଣ ମଧ୍ୟ ଦୁଇ ଦୁଇ ଥର ଇଏ ଡିସ୍କସନ ଭିତରେ ନେଲେଣି ୱଣ୍ଡର ବୟ, ୱଣ୍ଡର କିଡ୍। ତ ସେଇଭଳି କିଛି କରିସ୍ମା ମଧ୍ୟ ସେ ଆଗକୁ କରିବେ ଏବଂ ଟିମ୍ ଇଣ୍ଡିଆ, ଯେମିତି ଆପଣ କହିଲେ, ଟିମ୍ ଇଣ୍ଡିଆର ଫ୍ୟୁଚର ଷ୍ଟାର ମଧ୍ୟ ବନିପାରନ୍ତି। ମୋ ସହଯୋଗୀ ମୁକେଶ ମଧ୍ୟ ମୋ ସହିତ ରହିଛନ୍ତି। ଏବେ ମୁକେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୁକେଶ, ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପ୍ଲେ ଅଫ୍ ଭଳି ଏକ ହାଇ ପ୍ରେସର ମ୍ୟାଚ୍ ଏବଂ ତା ଭିତରେ ବୈଭବଙ୍କର ଷ୍ଟ୍ରାଇକ୍ ରେଟ୍ 300ରୁ ଅଧିକ। ପ୍ରଥମେ ପରଫର୍ମାନ୍ସକୁ ଆପଣ ନିଜେ କେମିତି ଦେଖିଲେ ଜଣେ କ୍ରିକେଟ ଲଭର ଭାବେ?
ପୂଜା, କ୍ରିକେଟରେ କୁହାଯାଏ ଯେ age is just a number. ଇଏ ସବୁବେଳେ ଆମେ ସିନିୟର ଖେଳାଳିଙ୍କ ପାଇଁ କହିଥାଉ, କିନ୍ତୁ ଇଏ ବେବି ବସ୍ ବା ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ କେବଳ ଭାରତରେ ଚର୍ଚ୍ଚା ନୁହେଁ, ପୁରା ବିଶ୍ୱରେ ତାଙ୍କ ପ୍ରତିଭାକୁ ନେଇକି ଚର୍ଚ୍ଚା କରାଯାଉଛି। ସଚିନଙ୍କ କଥା ଆପଣ କହୁଥିଲେ, ଯେତେବେଳେ 1989 ମସିହାରେ ସଚିନ ଡେବ୍ୟୁ କରିଥିଲେ, ସେତେବେଳେ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଥିଲା ଯେ କୁନି ପିଲାଟିଏ କେମିତି କ୍ରିକେଟିଂ ସଟ୍ ଖେଳୁଛି, ତାଙ୍କ ପ୍ରଦର୍ଶନକୁ ନେଇକି ଚର୍ଚ୍ଚା କରାଯାଉଥିଲା। ସେତେବେଳେ ଟି20 ଖେଳ ନଥିଲା ସଚିନଙ୍କ ସମୟରେ ଏବଂ କୁହାଯାଏ ଯେ ୱାନ୍ସ ଇନ୍ ଏ ଜେନେରେସନ ଏମିତି ଖେଳାଳି ଜନ୍ମ ହୁଅନ୍ତି, ସୃଷ୍ଟି ହୁଅନ୍ତି। ଇଏ ଟିମ୍ ଇଣ୍ଡିଆ ପାଇଁ ଆଗକୁ ଗୋଟେ ବଡ ବ୍ଲେସିଂ ହବା ପାଇଁ ଯାଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେବେ ଆମେ ଜାଣିଛୁ, ଯେତେବେଳେ ସୁନାମି, ବାତ୍ୟା କିମ୍ବା କୌଣସି ଝଡ଼ ଆସେ, ତା ପୂର୍ବରୁ ଆମେ ପ୍ରସ୍ତୁତି କରନ୍ତି ଏବଂ ଯୋଉ ମ୍ୟାଚ୍ କଥା ଆପଣ କହୁଥିଲେ ବା ପ୍ରଦର୍ଶନ କଥା ବୈଭବଙ୍କର କହୁଥିଲେ ଏବଂ ପୁରା ପ୍ରସ୍ତୁତି ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ମଧ୍ୟ କରାଯାଇଥିଲା। ଏବଂ ଆପଣ ଦେଖନ୍ତୁ, ଯୋଉଠି ପୂର୍ବ ମ୍ୟାଚ୍ ଗୁଡ଼ିକରେ ଅନ୍ୟ ବୋଲର ଓପନିଂ କରୁଥିଲେ, ତାଙ୍କର ଯୋଉ ଦୁଇ ଜଣ ମେନ୍ ବୋଲର ବା ବ୍ରହ୍ମାସ୍ତ୍ର ରହିଛନ୍ତି ଏବଂ ପ୍ୟାଟ୍ କମିନ୍ସ, ଆପଣଙ୍କର ମନେ ଥିବ ଯେ ୱାର୍ଲଡ କପ୍ କେମିତି ଜିତେଇଥିଲେ ଏବଂ ଜଣେ ୱାର୍ଲଡ କପ୍ ୱିନିଂ ଟିମ୍ର କ୍ୟାପ୍ଟେନ୍ ଏବଂ ସେ ଏସ୍ଆର୍ଏଚ୍ ର ମଧ୍ୟ କ୍ୟାପ୍ଟେନ୍ ଅଛନ୍ତି। ସେ ପ୍ରଥମ ଓଭର ବଲ୍ ନେଇକି ଆସୁଛନ୍ତି ଏବଂ ବୈଭବ ସୂର୍ଯ୍ୟବଂଶୀ ତାଙ୍କୁ ତିନିଟି ଛକା ମଧ୍ୟ ସେ ଓଭରରେ ମାରୁଛନ୍ତି ଏବଂ ବୈଭବଙ୍କର ଇଏ ଇଣ୍ଟେଣ୍ଟ ପୁରା ସ୍ପଷ୍ଟ, ଆପଣ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଆଗକୁ ଯୋଉ ମୋମେଣ୍ଟମ ବର୍ତ୍ତମାନ ସମୟରେ ରହିଛି ବୈଭବ ସୂର୍ଯ୍ୟବଂଶୀଙ୍କର, ତାକୁ ସେ ମେଣ୍ଟେନ୍ କରିବା ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଏବଂ ଟିମ୍ ଇଣ୍ଡିଆରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ବର୍ତ୍ତମାନ ସମୟରେ ସୁଯୋଗ ମିଳିବାର ଆବଶ୍ୟକତା ରହିଛି କି, ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। କାରଣ ଯୋଉ ରେକର୍ଡ କଥା ଆପଣ କହୁଥିଲେ, 2012 ମସିହା ଯେତେବେଳେ କ୍ରିସ୍ ଗେଲ୍ ଗୋଟିଏ ସିଜନରେ ମାରିଥିଲେ 59ଟି ଛକା, ପୂଜା, ସେଇ ସମୟରେ ବୈଭବ ମାତ୍ର ଏକ ବର୍ଷର, ଅର୍ଥାତ୍ ସେ 2011ରେ ତାଙ୍କର ଜନ୍ମ ହୋଇଥିଲା, ମାତ୍ର ଗୋଟିଏ ବର୍ଷର ହୋଇଥିଲେ ବୈଭବ ସୂର୍ଯ୍ୟବଂଶୀ ଏବଂ 14 ବର୍ଷ ପରେ ସେ ରେକର୍ଡକୁ ସେ ଭାଙ୍ଗୁଛନ୍ତି। 65ଟି ଛକା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏହି ସିଜନରେ ସେ ମାରି ସାରିଲେଣି ଏବଂ ଆଉ ଗୋଟିଏ ମ୍ୟାଚ୍ ଅଛି ଆପଣ କ୍ୱାଲିଫାୟର 2ରେ ଏବଂ ରାଜସ୍ଥାନ ଯଦି ଜିତୁଛି, ଫାଇନାଲ ବି ଖେଳିପାରେ ରାଜସ୍ଥାନ ରୟାଲ୍ସ। ଅର୍ଥାତ୍ ଯୋଉ ରେକର୍ଡ ବର୍ତ୍ତମାନ ସମୟରେ ବୈଭବ ସୂର୍ଯ୍ୟବଂଶୀ ସୃଷ୍ଟି କରିବାକୁ ଯାଉଛନ୍ତି, ତାହା ପୁଣି କେତେ ଦଶନ୍ଧି ପରେ ଭାଙ୍ଗିବ କି ସେ ନିଜେ ପରବର୍ତ୍ତୀ ସିଜନରେ ତାକୁ ଭାଙ୍ଗିବେ, ତାହା ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ 97 ଆମେ ଅନେକ ଥର ଦେଖିଛୁ।
ମୁକେଶ, ପବନ ଅଗ୍ରୱାଲ ବି କିଛି ଆଡ୍ କରିବାକୁ ବୋଧହୁଏ ଚାହୁଁଛନ୍ତି। ଶ୍ରୁତ ଅଗ୍ରୱାଲ, କୁହନ୍ତୁ।
ହଁ, ଅବିକା ଅଲରେଡି ସେ ଅରେଞ୍ଜ କ୍ୟାପ୍ ହେଇଗଲାଣି, 680 ରନ୍ ଅଲରେଡି କଲେଣି, ଟପ୍ ସ୍କୋରର ଏଇ ଆଇପିଏଲ ରେ। ତା ସାଙ୍ଗରେ ଅବିକା ଆହୁରି ଗୋଟେ ମ୍ୟାଚ୍ ଅଛି, ଯଦି ସେ ଜିତିଲା ଆଉ ଗୋଟେ ମ୍ୟାଚ୍ ଅଛି, ତ ଅବଭିୟସଲି ମତେ ଲାଗୁଛି ସେ ନିଶ୍ଚୟ ଅରେଞ୍ଜ କ୍ୟାପ୍ ନିଶ୍ଚୟ ମତେ ଲାଗୁଛି ରିଟେନ୍ କରିବେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଆକୁ ଆଉଟ୍ ଅଫ୍ ସିଲାବସ କହିବେ ବୈଭବ ସୂର୍ଯ୍ୟବଂଶୀଙ୍କର ଏ ପ୍ରଦର୍ଶନକୁ, ନା ଇଏ ଗୋଟେ ନ୍ୟୁ ସିଲାବସ କ୍ରିକେଟରେ ଆଡ୍ ହେଲା ବୋଲି ଆପଣ ଭାବୁଛନ୍ତି?
I think ଅବିକା କରେଣ୍ଟଲି ଦେଖିବେ, it is definitely out of syllabus. ଏମିତି ଆଶା ଲୋକ କରୁନଥିଲେ କି ଏଇ ଭାବରେ ଗୋଟେ ପ୍ଲେୟାରଟା ଏଇଭଳିଆ ଆସିବ। ଆଟଲିଷ୍ଟ 1.10 କ୍ରୋର୍ସ ସେ ସୋଲ୍ଡ ହେଇଛି। ଭାବି ନଥିଲା କି ଏଇଭଳିଆ କ୍ୱାଲିଟି ପ୍ଲେୟାର ଆଉ ୱାନ୍ ହ୍ୟାଣ୍ଡେଡ ମ୍ୟାଚ୍ ଜିତି ୱିନ୍ କରୁଛି ତା ଟିମ୍ ପାଇଁ, ଭାବି ନଥିଲେ। ତ ଅବଭିୟସଲି ମୁଁ ଏଇଟା କହିବି, ଡେଫିନେଟଲି କ୍ଲାସ ତ ଅଛି, ଟ୍ୟାଲେଣ୍ଟ ତ ଅଛି, ସ୍କିଲ୍ ମଧ୍ୟ ସବୁ ଅଛି। I think everything is, ଯେତେ ବି ଆଡଜେକ୍ଟିଭ ଆପଣ ୟୁଜ କରିପାରିବେ ବୈଭବ ପାଇଁ at present.
June 22-23ରୁ ଆୟାରଲାଣ୍ଡ ବିପକ୍ଷରେ ରହିଛି ଟି20 ସିରିଜ। ତା ପରବର୍ତ୍ତୀ ସମୟରେ ଇଂଲଣ୍ଡ ଗସ୍ତରେ ମଧ୍ୟ ଟିମ୍ ଇଣ୍ଡିଆ ଯିବ ଏବଂ ଆଇପିଏଲ୍ ପରେ ପରେ, ଅର୍ଥାତ୍ ଜୁନ୍ ପ୍ରଥମ ସପ୍ତାହରେ ହୁଏତ ଟି20 ଦଳ ଘୋଷଣା କରିପାରେ ବିସିସିଆଇ। ଆପଣ ଦେଖୁଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କୁ ସ୍କ୍ୱାଡରେ?
100% and definitely ମତେ ଲାଗୁଛି ଯୋଉ ଯୋଉ ଟିମ୍ ଆପଣ ନାଁ କହିଲେ, ତାଙ୍କ ପାଇଁ ସେ ମତେ ମୋଷ୍ଟ ଲାଇକଲି ନାଇଟମେୟାର ରହିବ।
ଓକେ, ତାର ଭିତରେ ସବୁଠୁ ବଡ କଥା ଯେ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସିଥିଲା ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଯେ ଯେତେବେଳେ ଆପଣଙ୍କୁ କମ ବୟସରୁ ବା ଅଳ୍ପ ସମୟ ଭିତରେ ବହୁତ ସାରା ଆପଣଙ୍କୁ ସଫଳତା ମିଳିଯାଏ, ତାକୁ ଗୋଟେ ମେଣ୍ଟେନ କରିବା ବା ସେ ମୋମେଣ୍ଟମକୁ କଣ୍ଟିନ୍ୟୁ କରିବା, ଇଏ ବର୍ତ୍ତମାନ ସମୟରେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେବ ବୋଲି ଆପଣ ଭାବୁଛନ୍ତି କି? ଏବଂ ଆଗାମୀ 10 ବର୍ଷ, 15 ବର୍ଷ ପରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆପଣ କୋଉଠି ଦେଖୁଛନ୍ତି?
100%, very good question. ଏଟା ଅବଭିୟସଲି ଏଟା ଯଦି ସେ ଗ୍ରାଉଣ୍ଡେଡ ରହିବ। କାଲି ଗୋଟେ ସିନ୍ ଦେଖିଲି ଯୋଉଟା କି ସୁନୀଲ ଗାଭାସ୍କର ସଞ୍ଜୟ ବାଙ୍ଗରକୁ ସେ ଫିଟ୍ ଟଚ୍ କରୁଥିଲେ। ସେଇଭଳିଆ ଆମର ଯୋଉ ସଂସ୍କାର ଅଛି ଆଉ ଗ୍ରାଉଣ୍ଡେଡ ଯଦି ରହିବ, ତାହେଲେ ସେ ଲଙ୍ଗ ଟର୍ମରେ ଇଏ କରିବ। ଅବିକା ଆମ ପାଇଁ
କାରଣ ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ଦେଖିଛନ୍ତି ଆଇପିଏଲ ରେ ଏଇଭଳି ଅନେକ ନୂଆ ଖେଳାଳି ଆସନ୍ତି ଯୋଉମାନେ ଚମକନ୍ତି। ଯଦିଓ ଆପଣ ବି କହିଲେ ଯେ ସୂର୍ଯ୍ୟବଂଶୀ ଆଉଟ ଅଫ ସିଲାବସ ଆମେ କହିପାରିବା, କିନ୍ତୁ ତା ଭିତରେ ଫିଟନେସ୍ କଥା କୁହନ୍ତୁ, ଲଙ୍ଗ କ୍ୟାରିୟର କଥା କୁହନ୍ତୁ, କଣ ଆପଣଙ୍କୁ ଲାଗୁଛି କି ଯେ ଲମ୍ବା ରେସ୍ର ଘୋଡା ବନିପାରିବେ ବୈଭବ?
I think ସେଇଟା ଯୋଉଟା କହୁଥିଲେ କି ଗ୍ରାଉଣ୍ଡେଡ ରହିବେ ଆଣ୍ଡ ବେସିକାଲି ଯୋଉ ଆମ ଷ୍ଟାର ଭଳିଆ, ଯୋଉ ଷ୍ଟାର ମାନେ ଯେମିତି ବିହେଭ କରନ୍ତି, ସେମିତି ରହିବେନି। ଦେର ଆର୍ ଏକ୍ସାମ୍ପଲ ଯୋଉଟା କି ବିରାଟ କୋହଲିକୁ ଦେଖନ୍ତୁ, ବହୁତ ଗ୍ରାଉଣ୍ଡେଡ ଥିଲେ। ସଚିନ is the best example, Sunil Gavaskar also best example. ଯଦି ଯୋଉ ବହୁତ ଲୋକ ଯଦି ବହୁତ ଟାଇମ ଯଦି କ୍ୟାରି କରିବାକୁ ଚାହୁଁଛନ୍ତି ଫର 10 ଇୟର୍ସ, 15 ଇୟର୍ସ, ତାହେଲେ ନିଶ୍ଚୟ ମତେ ଲାଗୁଛି ସେ ଆଉଟ ଅଫ ମିଡିଆ ରହିବା କଥା, ବହୁତ କମ କଥାବାର୍ତ୍ତା କରିବା କଥା। ପର୍ଟିକୁଲାରଲି ତାର focus only one focus ହେବ କି ଭାରତ ପାଇଁ ସେ କେମିତି ପରଫରମାନ୍ସ କରିବ, ଭାରତକୁ ବିଜୟ ଲାଭ କରିବ।
ୱଣ୍ଡର କିଡ୍, ୱଣ୍ଡର ବୟ ବୈଭବ ପ୍ରକୃତରେ ଆଗକୁ ଇଣ୍ଡିଆନ କ୍ରିକେଟ ଟିମ୍ର ଫ୍ୟୁଚର ଷ୍ଟାର ହବାକୁ ଯାଉଛନ୍ତି ନା ନାହିଁ? ଯେମିତି ଆପଣ କହିଲେ, ଫିଟନେସ୍ ମେଣ୍ଟେନ୍ କରିବା ଏବଂ ଇଏ ପରଫର୍ମାନ୍ସକୁ ମେଣ୍ଟେନ୍ କରିବା, ଇଏ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ। କିନ୍ତୁ କୋଉଠି ନା କୋଉଠି ଯେଉଁଭଳି ପରଫର୍ମାନ୍ସ ଦେଖାଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏ ବୈଭବ ଏ ଚ୍ୟାଲେଞ୍ଜକୁ ବି ଅତିକ୍ରମ କରିଯିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆମ ସହିତ ଅଧିକ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ମୁକେଶ, ପୁରା ଆଲୋଚନା ଏବଂ ବିଶ୍ଳେଷଣ ପାଇଁ।